ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
2023ରେ ଦେଶର କର୍ମଚାରୀଙ୍କ ପାଇଁ ଉପଲବ୍ଧ ଥିବା ପୁରୁଣା ପେନସନ ସୁବିଧାକୁ ସରକାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ ଏବଂ ସେହି ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ କ୍ରମାଗତ ଭାବରେ ପୁରୁଣା ପେନସନ ଅନୁଯାୟୀ ସୁବିଧା ଦାବି କରୁଛନ୍ତି। ଚଳିତ ବର୍ଷରେ ସମସ୍ତ କର୍ମଚାରୀଙ୍କୁ ସରକାରଙ୍କ ଦ୍ୱାରା ଏନ୍ପିଏସ୍ ଅର୍ଥାତ୍ ନୂଆ ପେନସନ ସ୍କିମ୍ର ସୁବିଧା ଦିଆଯାଉଛି। ପୁରୁଣା ପେନସନ ବିଷୟରେ ବର୍ତ୍ତମାନ ଏକ ବଡ଼ ଖବର ଆସିଛି, ଯେଉଁଥିରେ କୁହାଯାଇଛି ଯେ କର୍ମଚାରୀମାନେ ପୁନର୍ବାର ପୁରୁଣା ପେନସନ ପାଇବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା କର୍ମଚାରୀମାନେ ଓପିଏସ୍ର ଲାଭ ପାଇବେ କି ନାହିଁ ଏବଂ ଏହା ବିଷୟରେ କେଉଁ ବଡ଼ ଖବର ଆସିଛି।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ପୁରୁଣା ପେନସନ ସମ୍ପର୍କରେ ସରକାର ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି। ସରକାରଙ୍କ ଏହି ଅପଡେଟ୍ ପରେ କର୍ମଚାରୀମାନେ ପୁରୁଣା ପେନସନର ସୁବିଧା ପାଇବେ କି ନାହିଁ, ସେ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ପୁରୁଣା ପେନସନ ଯୋଜନାରେ ସରକାରଙ୍କ ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ବହୁତ ଆଗ୍ରହ ଦେଖାଇଛନ୍ତି। ତାଙ୍କ ବୟାନରୁ ଜଣାପଡ଼ିଛି ଯେ ସରକାର ବର୍ତ୍ତମାନ ପୁରୁଣା ପେନସନ ଯୋଜନାକୁ ପୁନଃ କାର୍ଯ୍ୟକାରୀ କରିବାକୁ ଚିନ୍ତା କରୁନାହାନ୍ତି। ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ସେମାନଙ୍କ ସ୍ୱାର୍ଥରେ କହିଛନ୍ତି ଯେ ପୁରୁଣା ପେନସନ ଯୋଜନାକୁ ପୁନଃ କାର୍ଯ୍ୟକାରୀ କରିବା ନେଇ ସରକାର ଏପର୍ଯ୍ୟନ୍ତ କୌଣସି ବିଚାର କରିନାହାନ୍ତି। ରାଜ୍ୟ ଅର୍ଥମନ୍ତ୍ରୀଙ୍କ ତରଫରୁ କୁହାଯାଇଥିଲା ଯେ ସରକାର ଏ ବାବଦରେ କିଛି ପରିବର୍ତ୍ତନ ଆଣିବା ପାଇଁ ଏକ କମିଟି ଗଠନ କରିଛନ୍ତି, କିନ୍ତୁ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଧ୍ୟାନ ଦିଆଯାଇନାହିଁ। ଦୀର୍ଘ ଦିନ ଧରି କର୍ମଚାରୀମାନେ ପୁରୁଣା ପେନସନ ସ୍କିମ୍ କାର୍ଯ୍ୟକାରୀ କରିବାକୁ ଦାବି କରିଆସୁଛନ୍ତି। ନୂଆ ପେନସନ ସ୍କିମ୍ ଅଧୀନରେ ଦେଶର କର୍ମଚାରୀମାନଙ୍କୁ ସୁବିଧା ଦିଆଯାଉଛି, କିନ୍ତୁ ଦେଶରେ ପାଞ୍ଚଟି ରାଜ୍ୟ ଅଛି ଯେଉଁଠାରେ କର୍ମଚାରୀମାନଙ୍କୁ ପୁରୁଣା ପେନସନ ଯୋଜନାର ସୁବିଧା ଦିଆଯାଉଛି। ଆଜି ମଧ୍ୟ ପଞ୍ଜାବ, ହିମାଚଳ ପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକରେ ସରକାର ପୁରୁଣା ପେନସନ ଯୋଜନାର ସୁବିଧା ପ୍ରଦାନ କରୁଛନ୍ତି। ଏହି ନିଷ୍ପତ୍ତିରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନେ ସମସ୍ତ କର୍ମଚାରୀ ପୁରୁଣା ପେନସନ ସ୍କିମ୍ର ସୁବିଧା ପ୍ରଦାନ କରୁଛନ୍ତି। ପୁରୁଣା ପେନସନ ସ୍କିମ୍ର ପୁନଃ କାର୍ଯ୍ୟକାରୀ ହେବାର ଆଶା କମ୍, କାରଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଏହା କରିବାକୁ ମନା କରିଦେଇଛନ୍ତି। ଅର୍ଥମନ୍ତ୍ରୀ ମଧ୍ୟ ତାଙ୍କ ବୟାନରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପୁରୁଣା ପେନସନ ପୁନଃ ଆରମ୍ଭ କରିବା ଦେଶ ପାଇଁ ଭଲ ନୁହେଁ ଏବଂ ଏହାକୁ ପୁନର୍ବାର ଆରମ୍ଭ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଚିନ୍ତା କରାଯାଇନାହିଁ। ଭବିଷ୍ୟତରେ ମଧ୍ୟ ସମସ୍ତ କେନ୍ଦ୍ରୀୟ କର୍ମଚାରୀମାନେ ନୂତନ ପେନସନ ଯୋଜନା ଅଧୀନରେ ପେନସନ ସୁବିଧା ପାଇବାକୁ ଯାଉଛନ୍ତି। ପୁରୁଣା ପେନସନର ପୁନଃ କାର୍ଯ୍ୟକାରିତା ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ କହିଥିଲା ଯେ ଯଦି ପୁରୁଣା ପେନସନ ଯୋଜନା ପୁନଃ କାର୍ଯ୍ୟକାରୀ ହୁଏ, ତେବେ ରାଜ୍ୟ ସରକାରଙ୍କ ଆର୍ଥିକ ଖର୍ଚ୍ଚ 4.5 ଗୁଣ ବୃଦ୍ଧି ପାଇବ। ଯଦି ପେନସନ ସମ୍ବନ୍ଧରେ ରାଜ୍ୟଗୁଡ଼ିକ ଉପରେ ଭାର ବଢ଼ିଯାଏ, ତେବେ ରାଜ୍ୟଗୁଡ଼ିକର ଅନ୍ୟ ଯୋଜନାଗୁଡ଼ିକ କାଟିବା ଆରମ୍ଭ ହେବ ଏବଂ ସମସ୍ତ କଲ୍ୟାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ତେବେ ଜାଣିବା ପୁରୁଣା ପେନସନ ସ୍କିମ୍ କ'ଣ? ପୁରୁଣା ପେନସନ ଯୋଜନାରେ କୌଣସି କେନ୍ଦ୍ରୀୟ କର୍ମଚାରୀଙ୍କୁ କୌଣସି ଅବଦାନ ଦେବାକୁ ପଡ଼ିନଥିଲା ଏବଂ ଅବସର ପରେ କର୍ମଚାରୀ ସରକାରଙ୍କଠାରୁ ପେନସନ ହିସାବରେ ଅଧା ବେତନ ପାଇଥିଲେ। ଏହା ବ୍ୟତୀତ ସରକାର କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତାର ସୁବିଧା ମଧ୍ୟ ପ୍ରଦାନ କରନ୍ତି ଏବଂ ସେହି କର୍ମଚାରୀ ଡିଏ ମଧ୍ୟ ସମୟ ସମୟରେ ବୃଦ୍ଧି ପାଇଥାଏ। ଏଭଳି ପରିସ୍ଥିତିରେ ଯେତେବେଳେ ସରକାର କର୍ମଚାରୀଙ୍କଠାରୁ କୌଣସି ପ୍ରକାର ଅବଦାନ ନ ନିଅନ୍ତି, ସେତେବେଳେ କର୍ମଚାରୀଙ୍କ ପେନସନ ବ୍ୟତୀତ ମହଙ୍ଗା ଭତ୍ତା ବୃଦ୍ଧି କରିବା ସରକାରଙ୍କ ଉପରେ ଅନେକ ଅତିରିକ୍ତ ବୋଝ ପକାଇଥାଏ।